ଡରେ ନରେ ଡରେ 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 ଡରେ।
ସାର୍ ନମସ୍କାର। କ'ଣ ସାର୍, ଏଠି ଗୋଟେ ନିରୋଳାରେ ବସି ପଡ଼ିଛନ୍ତି?
ଆରେ ବାପା, ସେତେବେଳେ ସିନା ଚାକିରି କରୁଥିଲି, ଦି ପଇସା ରୋଜଗାର କରୁଥିଲି, ସ୍କୁଲକୁ ଯାଉଥିଲି। ଆଉ ଏଇନେ ତ ଚାକିରି ଚାଲିଗଲା, କିଏ ମତେ ଆଉ ଖୋଜୁଛି? ମଲିକି ଗଲି।
ନାଇଁ, ଠିକ କଥା ସାର୍। ସାର୍, ଆକ୍ଚୁଆଲି ମୁଁ ବହୁତ ଅନୁତପ୍ତ, ଅନ୍ତରରୁ ମୁଁ ଭାରି ଦୁଃଖିତ ସାର୍। ସେଦିନ ଆପଣଙ୍କୁ ମୁଁ ଗୋଟେ ଶ୍ରଦ୍ଧାରେ ଘରକୁ ଡାକିଲି, ଦେଖିଲା ବେଳକୁ ଅଞ୍ଜଳି ଯେଉଁ ଭଳିଆ ଆପଣଙ୍କ ସାଙ୍ଗରେ ବ୍ୟବହାର କଲା, ବ୍ୟାଗ୍ ଫୋପାଡ଼ିଲା, ଚା ଟିକେ ଦେଲାନି, ମୋତେ ବି ଭାରି ଖରାପ ଲାଗିଛି ସାର୍। ସିଏ ବି ଭାରି ମନ ଦୁଃଖ କରିଛି।
ଆରେ ସେ ପୁରୁଣା କଥାକୁ ମୁଁ କି ମନରେ ରଖିଛି? ଗତ ସୂଚନା ନାସ୍ତି, ଶାସ୍ତ୍ର ଲେଖା ଅଛି।
ନା, ଠିକ ସାର୍, ଏଇ ତ ଆପଣଙ୍କର ବିଶାଳ ହୃଦୟ, ବଡ଼ ମନ ଆପଣଙ୍କର। ଆଚ୍ଛା ସାର୍, ଇଏ ଆପଣଙ୍କ ପୁଅ ଲୁଲିଆ ଏଇନା କୋଉଠି କ'ଣ କରୁଛି? ତା ଫୋନ୍ ଫାନ୍ କିଛି ଲାଗୁନି, କିଛି ନାହିଁ।
ଇଏ ଚଣ୍ଡାଳ କୁଆଡ଼େ ଗଲା, କୋଉଠି ଖାଇଲା, କୋଉଠି ମଲା, ମତେ କ'ଣ ଟଙ୍କାଟା ଦଉଛି ନା ନଉଛି? ଆରେ ପୁଅ ନୁହଁ, ମୁଁ ଗୋଟେ କୁଳାଙ୍ଗାର ଜନ୍ମ କରିଛି।
ସାର୍, ଗୋଟେ କଥା ଜାଣିଛନ୍ତି?
ମୁଁ କ'ଣ ଅନ୍ତର୍ଯାମୀ, ସବୁ କଥା ଜାଣିପାରୁଛି। ତୁ କ'ଣ କହିବାକୁ ଚାହୁଁଛୁ କହୁନୁ, ମୁଁ କ'ଣ ତୋ ଭିତରେ ପଇଛି?
ସାର୍, ମୁଁ ହାଇଦ୍ରାବାଦ ଚାକିରି ଛାଡ଼ିକି ଗାଁକୁ ସବୁଦିନ ପାଇଁ ପଳେଇ ଆସିଲି, କାହିଁକିନା ଏପଟେ ବାପାଙ୍କ ଦେହ ବି ଟିକେ ଭଲ ରହୁନି, ବୟସ ହେଲାଣି, ବିଲବାଡ଼ି କଥା ବୁଝିବାକୁ ବି କେହି ନାହାନ୍ତି। ଭାବୁଛି ଗାଁରେ ରହିକି ଚାଷବାସ ଟିକେ କରିବି ଆଉ, ନା କ'ଣ କହୁଛନ୍ତି ସାର୍?
କୃଷି ଅଟେ ଓଡ଼ିଶାର ପ୍ରଧାନ ବେଉସା। ବାପକୁ ନ ପୋଷି ଆମେ କାହିଁକି ପୋଷିବା ମଉସା?
ରାଇଟ୍ ସାର୍, ବଢ଼ିଆ କଥା କହିଲେ, ପରଫେକ୍ଟ ସାର୍। ଭାବୁଛି ଖାଲି ଚାଷବାସ ନୁହଁ, ଚାଷବାସ ସାଙ୍ଗକୁ ଚାରି ପାଞ୍ଚଟି ଗାଈ ରଖିକି ପାଳିବି, କେମିତି ହବ କୁହନ୍ତୁ?
ଆରେ ଗୋମାତା ପାଳିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କିନ୍ତୁ ଆଜିକାଲି ଲୋକେ ଷ୍ଟାଇଲ ମାରିବା ପାଇଁ, ବଡ଼ ଲୋକେ ଦେଖେଇବା ପାଇଁ ଖଟ ଉପରେ କୁକୁର କୁଣ୍ଢେଇ ଶୁଅନ୍ତି।
ହଁ, ଠିକ କଥା ତ। ଯାହା ହଉ ସାର୍, ହେଲେ ଯାହା ବି ସବୁ କରିବି କାର୍ତ୍ତିକ ପୂର୍ଣ୍ଣମୀ ପରେ, କାହିଁକିନା ଗାଁକୁ ଆସିଲି ବୋଲି ଜାଣିଦେଲେ ସବୁ। ଜାଣିଦେଲା ପରେ ଦୈତାନ ନା ଯୋଗୀ ଭାଇ ଆଉ ଆମର ସୁଧୀର ଭାଇ ଜବରଦସ୍ତିଆ ଡାକିକି ନେଇକି ଭାଗବତ ଘରେ ବସେଇଦେଲେ। କହିଲେ ପାଗା ଏତେ ଦିନ ପରେ ଆସିଛି ଗାଁକୁ, ତାକୁ ଗୋଟେ ଦାୟିତ୍ୱ ଦିଆଯାଉ। କ'ଣ ଦାୟିତ୍ୱ? ଭାଗବତ ପରାୟଣ ଯେଉଁ ହବ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଚାନ୍ଦାର ଦାୟିତ୍ୱ ପାଗା ବୁଝିବ। ଆଉ ମୁଁ ବୁଲି ବୁଲି ଚାନ୍ଦା ଆଦାୟ କରୁଛି, ଆଉ କ'ଣ ହେଲେ ହବ କ'ଣ ସାର୍? ସମସ୍ତଙ୍କ ପାଖରେ ଆଜିକାଲି ପଇସା ଅଛି, କିନ୍ତୁ ଏଇ ଗୋଟେ ଧର୍ମ କାର୍ଯ୍ୟ ପାଇଁ କାହାକୁ ଟଙ୍କାଟେ ମାଗିଲା ବେଳକୁ ସବୁ ମନା କରିଦେଉଛନ୍ତି, ମୁହଁ ବୁଲେଇ ଦେଉଛନ୍ତି।
ଆରେ ଆଜିକାଲି ଲୋକେ ମଦ ମାଂସରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଧର୍ମାନୁଷ୍ଠାନ ପାଇଁ 2 ଟଙ୍କା ମାଗିଲେ ତାଙ୍କ ମୁହଁ ହେଇଯାଉଛି ବଙ୍କା।
ଠିକ କଥା କହିଲେ ସାର୍, ପରଫେକ୍ଟ କଥା କହିଲେ। ହଉ ସାର୍, ଛାଡ଼ନ୍ତୁ। ଆଉ ଅଞ୍ଜଳି ମୋତେ କହିଥିଲା ସାର୍ଙ୍କୁ ଯୋଉଠି ଦେଖିବ ମୋ ତରଫରୁ ବି କ୍ଷମା ମାଗିବ, କାହିଁକିନା ମୁଁ ବି ଭାରି ମନ ଦୁଃଖ ଲାଗୁଛି। ମୁଁ ସାର୍ଙ୍କୁ ଏମିତି ବ୍ୟବହାର କରିବା ଠିକ୍ ନୁହଁ। ପିଲାବେଳେ ତୁମେ ସାର୍ଙ୍କ ପାଖରେ ପଢ଼ିଥିଲ। ଆଉ ସାର୍ଙ୍କୁ ରାଣ ପକେଇକି ଯୋଉଠି ବି ଦେଖିବ, ତାଙ୍କୁ ରାଣ ପକେଇକି ଘରକୁ ଆଣିବ, ମୁଁ ଚାହା ପିଇବି। ଯେମିତି ହେଲେ ସାର୍, ଆଜି ଆପଣ ମୋ ସାଙ୍ଗରେ ଘରକୁ ଯିବେ, ଅଞ୍ଜଳିଠୁ ଆପଣ ଚା କପ୍ଟେ ପିଇକି ଆସିବେ। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଆରେ ତୁ ସିନା ସ୍ନେହ ଆଦରରେ ଘରକୁ ସାର୍ଙ୍କୁ ଡାକୁ, ମୋର ଜମକୁ ଯେତିକି ଭୟ ନାହିଁ, ଭୟ ତ ବାହାରି ଯାବେ ବାହାରକୁ।
କହିଲେ ମୁଁ କଥାକୁ ଭୁଲିଗଲି ପୁଣି। ଆସନ୍ତୁ ସାର୍, ପ୍ଲିଜ୍ ଆସନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ଆସନ୍ତୁ।
କ'ଣ ମୁଁ ଚାଲିକି ଯାଇପାରିବିନି? ତୁ ମୋତେ କାଖେଇକି ନବୁ? ବେଶୀ ଛାତ୍ରପଣ ଦେଖାଉଛୁ, ଛତା ପାହାର ଖାଇବୁ।
କି କଥା ସାର୍! ହେଇ, ଆରେ ଏ ଫୁଲ ତୋଳୁଛନ୍ତି, ଏଇ ସାର୍ ଆସିଛନ୍ତି।
ସାର୍ ନମସ୍କାର।
ଏଇ ହଉଛି ମୋ ମା ଅଞ୍ଜଳିର ପ୍ରକୃତ ଓଡ଼ିଆଣୀ ବେଶ। ତଥାପି ମାର ଟିକେ ଷ୍ଟାଇଲ ରହୁଛି କି ନାକ ଆଗରେ କାହିଁକି ହଲ ହଲ ହଉଛି ଏ କେଶ?
ସାର୍, ଅନ୍ୟ ମନସ୍କର କାମ କରୁ କରୁ। ସାର୍, ଘରକୁ ଆସୁନାହାନ୍ତି।
ତୁ ଆଉ ମତେ ଏତେ ସ୍ନେହରେ ଘରକୁ ଆଉ ଡାକିନି। ସେଦିନର ଯୋଉ ବ୍ୟାଗ ଫପଡ଼ା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
କି କଥା ସାର୍, ଆପଣ ନିଜେ କହିଲେ ମୁଁ କ୍ଷମା କରିଦେଲି ସାର୍, ସଇଲା ପୁରୁଣା କଥା, ପୁଣି ସେ କଥା ଧରୁଛନ୍ତି। ଆଉ ଆରେ ପୁଅ ପାଇଁ ଯୋଉ କହିଥିଲ ଖାଇବା ପାଇଁ କୁରକୁରି ଆଣିବାକୁ, ଆଉ ମୁଁ ଭୁଲି ଯାଇଛି।
ତମର କୋଉ ଜିନିଷଟା ମନେ ରହୁଛ, ଭୁଲି ଯାଇଛି।
ବାହାର ଜିନିଷ ପୁଅକୁ ଖାଇବାକୁ ଦିଅ କ'ଣ ପାଇଁ? ଘରେ କ'ଣ ଚୁଡ଼ା ମୁଢ଼ି ରୁଟି ପିଠା, ପଖାଳ ଭାତ ମୁଠେ ନାହିଁ?
ନାଇଁ ସାର୍, ଜିଦିଆ ହେଇଯାଇଛି ତ ଛୁଆଟା, ମାନେ ଏସବୁ ନହେଲେ ଖାଉନି। ତମେ କହିଲ ସାର୍ଙ୍କୁ?
ମୁଁ ଗୋଟେ କେମିତି କହିବି, ତମେ ବୁଝିପାରୁନ କି? ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି, କହୁନ।
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ହଉଛ ଏତେ ଆଖି ଠରା ଠରି?
କଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।
ନାଇଁ ସାର୍, ସେ କଥା ହେଇଛି କ'ଣ କି, ଆପଣଙ୍କ ପୁଅ ଲୁଲିଆ, ମୁଁ ଯେ ଆର ପୂର୍ବ ବର୍ଷ ଆସିଥିଲି ହାଇଦ୍ରାବାଦରୁ, ମୋତେ ଆସିକି କହିଲା, ଆରେ ପାଗା, ଟଙ୍କା 10,000 ହବ କି ମୋତେ ଦେଇଥା, ଗାଡ଼ି କିସ୍ତି ଦେବି। ମୁଁ କହିଲି ସାର୍, ପୁଅ ତ ମାଗୁଛି, ପୁଣି କ୍ଲାସମେଟ୍ ସାଙ୍ଗଟା, କ'ଣ ଅଛି, ମୁଁ ଦେଇଦେଲି ତାକୁ ଟଙ୍କା 10,000। କହିଲା 2 ଦିନ 3 ଦିନ ଭିତରେ ମୁଁ ଫେରେଇ ଦେବି, ବାପାଙ୍କୁ କିଛି କହିବନି। 2-3 ଦିନ ଯାଇକି ଆଜ୍ଞା ବର୍ଷେ ଉପରେ ହେଇଗଲାଣି, ଆଉ ଧରା ଛୁଆଁ ଦଉନି କି ଫୋନ୍ କଲେ ଫୋନ୍ଟା ବି ତାର ଲାଗୁନି, not reachable ସବୁବେଳେ। ତ ସେଇଥିପାଇଁ ଆଜି ଆପଣଙ୍କୁ ଦେଖାହେଲେ ମୁଁ କହିଲି ଅଟିକି ସାର୍ଙ୍କୁ ଡାକି ନେଇଗଲେ ସାର୍ ସାର୍ ଚା ପିଇ ପିଇ ସେଇ ବିଷୟରେ ଆଲୋଚନା କରିବା। ଆଉ ସାର୍, ମେନ୍ କଥା ହେଉଛି କ'ଣ କହିଲେ, ମୁଁ ଆକ୍ଚୁଆଲି ପଇସାଟା ମାଗିନଥାନ୍ତି। ଜିନିଷଟା ହେଉଛି ମୁଁ ଆପଣଙ୍କୁ କହିଲିନି ଯେଉଁ ଭଳିଆ ଯେଉଁ ଗାଈ ରଖିବି, ଚାଷବାସ କରିବି, ସେଇଥିପାଇଁ ମୁଁ ଟଙ୍କା 20,000 ସର୍ଟେଜ୍ ହେଉଛି। ସାର୍, ପଇସାଟା କେବେ ଦେବେ ଟିକେ କୁହନ୍ତୁ।
ପଇସାଟା ଲୁଲିଆକୁ ଦେଲା ବେଳେ ମତେ କଣ ପଚାରିଥିଲ? ଏଇନେ ସିଏ ଟୋକା ଯେମିତି ଧରା ଛୁଆଁ ନଦେଲା, ମତେ ପ୍ଲାନ କରି ଘରକୁ ଡାକି କରୁଛ କଲବଲ।
ନାଇଁ ନାଇଁ, ଦେଖନ୍ତୁ ସାର୍, ଆପଣଙ୍କର ଯେମିତି ଝାଳ ବୁହା ଧନ, ମୋ ସ୍ୱାମୀ ବି ସେମିତି ଖଟି ଖଟିକି ଇନକମ୍ କରୁଛନ୍ତି, ବୁଝିଲେ? ଆମେ ଗାଈ ଫାଇ କିଣାକିଣି କରିବାର ଅଛି, ସେଇଥିପାଇଁ ଦରକାର। ନହେଲେ ଆମେ କ'ଣ ଆପଣଙ୍କୁ ମାଗୁଥିଲୁ? ଆମର ଛୋଟିଆ ଛୁଆଟା ଅଛି ନା ନାଇଁ? ଗୋଟେ କାମ କରୁନାହାନ୍ତି, ଆପଣ କ'ଣ ପେନସନ ପାଉନାହାନ୍ତି କି? ସେଥିରୁ ଦେଇ ଦଉନାହାନ୍ତି।
ମୁଁ କେତେ ଟଙ୍କା ପେନସନ ପାଉଛି, କେତେ ଟଙ୍କା କମ ହଉଛି, ତମେ ବୁଝିବାକୁ କିଏ? ବେଶୀ ରଙ୍ଗ ଦେଖେଇ କଥାବାର୍ତ୍ତା କରୁଛ, ଏ ଛତାରେ ଦେମି ଚାରି ଢିଏ।
ଆରେ, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଇଏ ତମ ସାରେଟି? ମୁଁ ଗୋଟେ ସ୍ତ୍ରୀ ଲୋକଟା, ମତେ କ'ଣ କହିଲେନି ଛତାରେ ଢିଏ ଦେବେ ବୋଲି। ଆଉ ମୁଁ ସେଦିନ କ'ଣ ଟିକେ ବ୍ୟାଗ ଫୋପାଡ଼ି ଦେଲି ବୋଲି ମତେ ହଜାରେ ଗାଳି ମନ୍ଦ କଲ। କହିଲ ଆମ ସାର୍, ତାଙ୍କୁ କାହିଁ ଏମିତି ବ୍ୟବହାର କଲ? ଏବେ ଦେଖୁଛୁ ତାଙ୍କ ବ୍ୟବହାର, ଦେଖୁଛୁ ଟି?
ସାର୍, ଏଇଟା କି କଥା କହୁଛନ୍ତି କହିଲେ? ଏଇଟା ତ ଆଖିକି ସୁନ୍ଦର ଲାଗୁନି। ଆପଣଙ୍କ ପୁଅ ଲୁଲିଆ ମୋଠୁ ପଇସା ନେଲା, ସେ ଲୁଚିଲା, ସେ ଫୋନ୍ ଫୋନ୍ ଉଠଉନି। ଆପଣଙ୍କୁ ପଇସା ମାଗିଲେ ଆପଣ କହୁଛନ୍ତି ଚାରି ଢିଅ ଦେବି। ମାନେ କ'ଣ ଆପଣ ସାର୍ ନା ଗୁଣ୍ଡା?
ନା ନା, ଲୁଲିଆକୁ ତ ପଇସା ଦେଇଛ, ମତେ ମାଗୁଛ କଣ ପାଇଁ? କଣ ତମେ ସ୍ୱାମୀ ସ୍ତ୍ରୀ କରିବ କର, ତମକୁ ଦବା ପାଇଁ ମୋ ପାଖରେ ଫୁଟା ଅଧଲାଟେ ବି ନାହିଁ।
ନା ନା, ପୁଅ ନେଲା ବେଳକୁ ନୁହେଁ, ବାପା କହୁଛି ମୋ ପାଖରେ କଉଡ଼ି ନାହିଁ।
ପଇସା ଅଛି, ଆମେ କଣ କରିବା? ଆମେ ପଇସା ଦଉଛୁ ନା, ଆମର ପୁଣି ପଇସା ଖର୍ଚ୍ଚ ଅଛି, ଆପଣ ଦେବେନି ତ? ଆପଣ ଦେବେ, ଠିକ ଅଛି। କଣ ଆପଣ ଦେବେନି? ସିଏ ଲୁଚିବ, ଫୋନ ଉଠେଇବନି, ନେଲା ବେଳେ ନେଇଯିବ। ଆଚ୍ଛା, ତମେ
ଠିକ ଅଛି, ଆମେ ଲୁଲିଆକୁ ତ ପାଉନୁ, ଆପଣଙ୍କ ନାଁରେ ଆମେ ଯାଇକି ଥାନାରେ ଏଫଆଇଆରଟା ଦେଇଦେବୁ। ଆଉ କଣ? ଚାଲ, ଆମେ ଥାନାକୁ ଚାଲ ଚାଲ ଚାଲ।
ଇଏ ଗେରସ୍ତ ଭାରିଯାଙ୍କର ଦେଖନି କି କାଇଦା କି କୌଶଳ, ଗେହ୍ଲେଇକି ଘର ପାଖକୁ ଡାକି ବାହାରି କରିସାରିଲେଣି ମୋ ଝୋଳ। ଲୁଲିଆ, ତୁ କୋଉଦିନ ତୋ ଏ ବୋପା ହାବୁଡ଼ରେ ପଡ଼, ତୋ ପାଇଁ ମୁଁ ଯୋଗାଡ଼ କରି ରଖୁଛି 20 mm ରଡ଼।